ବଙ୍କାପୁର ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ର ଉଜ୍ଜାପନି ଦିବସ। ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବଙ୍କାପୁର ଗ୍ରାମର ବୈରାଗୀ ଚରଣ ବେହେରା ଷ୍ଟାଡିୟମରେ ଅନୁଷ୍ଠିତ ମା ବସ୍ତ୍ରାୟଣୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ହୋଇଛି କଣ୍ଟାବାଞ୍ଜି ଦଳ। କଣ୍ଟାବାଞ୍ଜି ଦଳ ଟାଇବ୍ରେକରରେ ବଙ୍କାପୁର ଦଳକୁ 1-0 ଗୋଲରେ ପରାସ୍ତ କରିଥିଲା। ମ୍ୟାଚ୍ର man of the series Shri କଣ୍ଟାବାଞ୍ଜିର Ajit Bhoi, man of the match Bankapur ଦଳର ଅଲେଖ ବେହେରା ଓ ବେଷ୍ଟ ଗୋଲ କିପର ଜିତେନ ବାଗ ହୋଇଥିବା ବେଳେ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ସିଂ ଦେକେଲା ସମିତି ସଭ୍ୟ ଭୋଳାନାଥ ବେହେରା, ଜାମକୁଣ୍ଡା ସରପଞ୍ଚ ଉଦ୍ଧବ ବେହେରା, ସମିତି ସଭ୍ୟ ଦ୍ରୋଣସେନ ବେହେରା, ହେମନ୍ତ ଶବର, ରାଣୀମୁଣ୍ଡା ସରପଞ୍ଚ ତୁକାରାମ ହିଆଲ, ପୂର୍ବତନ ଭୋସଲାଡ଼ ସରପଞ୍ଚ ଯୁବରାଜ ବେହେରା, ସମାଜସେବୀ ରବୀନ୍ଦ୍ରନାଥ ବେହେରା ଯୋଗ ଦେଇଥିବା ବେଳେ ଖାସବାହାଲ ସରପଞ୍ଚ କୁନୁଚରଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବ ଅତିଥିମାନଙ୍କ ଦ୍ୱାରା ଦୁଇ ଦଳକୁ ଟ୍ରଫି ଓ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ବିବତ୍ସ ମାଝୀ ଓ ସାଥୀ ଖେଳ ପରିଚାଳନା କରିଥିଲେ। ଶ୍ରୀ ବେହେରା ଗ୍ରାମବାସୀଙ୍କ ତରଫରୁ ବିଭିନ୍ନ ସମସ୍ୟା ଉପରେ ଦୁଇ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଓ ଆବଶ୍ୟକୀୟ ପାଣ୍ଠି ବ୍ୟବସ୍ଥା ପାଇଁ ଦାବି କରିଥିଲେ, ଯାହାକୁ ଶ୍ରୀଯୁକ୍ତ ସାଲୁଜା ଓ ପାଣିଗ୍ରାହୀ ମାନି ନେଇଥିଲେ। ଗତ 2 ତାରିଖରେ ଏହି ଟୁର୍ଣ୍ଣାମେଣ୍ଟକୁ ଖାସବାହାଲ ସରପଞ୍ଚ କୁହ୍ନୁଚରଣ ବେହେରା ଉଦ୍ଘାଟନ କରିଥିବା ବେଳେ 8ଟି ଦଳ ଭାଗ ନେଇଥିଲେ। ମା ବସ୍ତ୍ରାଣୀ ଫୁଟବଲ କମିଟି ବଙ୍କାପୁର ସଭାପତି ମନୋଜ ବେହେରା, ସମ୍ପାଦକ ଗୁଣବନ୍ତ ବେହେରା, ପ୍ୟାରୀମୋହନ ବେହେରାଙ୍କ ସମେତ ସମସ୍ତ ସଭ୍ୟ ସହଯୋଗ କରିଥିବା ବେଳେ ଉଦ୍ଧବ ବେହେରା ଓ ଦୀନବନ୍ଧୁ ଛତ୍ରିଆ ଧାରା ବିବରଣୀ ପ୍ରଦାନ କରିଥିଲେ।
ସତ୍ୟ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆଉ ମୁଇଁ ଚନ୍ଦ୍ରଶେଖର ବେହେରା ହାର୍ଦ୍ଦିକ ଶୁଭକାମନା ଜଣାଇକରି ଆମେ ଯେନ୍ ଜିତିଛନ୍ କଣ୍ଟାବାଞ୍ଜି ଆଉ ବଙ୍କାପୁର ଘରୋଇ ଦଳ ସାଙ୍ଗେ ଆଜି ଫାଇନାଲ୍ ଥିଲା। ଆଉ ଫାଇନାଲ୍ରେ ଆମର ଯେନ୍ ପାର୍ଟି ଜିତିଛନ୍, ଯେନ୍ କଣ୍ଟାବାଞ୍ଜି ଦଳ ଜିତିଛନ୍, ସେ ଆମ କ୍ୟାପ୍ଟେନ୍ ମହାଶୟକେ ବୁଝିନେମା କାଣା ତାର ପ୍ରତିକ୍ରିୟା ଅଛି। ହଉ କହନ୍।
ପହଲା ତ ମୁଇଁ ମା ବସ୍ତ୍ରାୟଣୀ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ବଙ୍କାପୁର କରିଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମକୁ କଣ୍ଟାବାଞ୍ଜି ଡାକିଥିଲେ, କଣ୍ଟାବାଞ୍ଜି ଟିମ୍କୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ପହଲା ମ୍ୟାଚ୍ ଖେଳିଥିଲୁ ତକର୍ଲା ସାଙ୍ଗେ, ସେମାନେ ବି ବହୁତ ବଢ଼ିଆ ଖେଳିଥିଲେ। ତାକୁନୁ ଆମେ କିଏ ଗୋଟେ ଜିତେ କିଏ ହାରେ, ତାକୁନୁ ଜିତନୁ। ଫେର୍ ଭବାନୀପାଟଣା ସହ ସେକେଣ୍ଡ ମ୍ୟାଚ୍ ଖେଳିଲୁ ସେମିଫାଇନାଲ୍, ତାଙ୍କୁନୁ ଜିତନୁ। ତାପରେ ଫାଇନାଲ୍ରେ ଏଣ୍ଟର ହେଲୁ। ଏବେ ଫାଇନାଲ୍ରେ ଆମେ ବଙ୍କାପୁର ସାଙ୍ଗେ ଖେଳିଲୁ, ବହୁତ ଭଲ ଖେଳିଲେ ସେମାନେ ବି, ଆମ ପିଲାମାନେ ବହୁତ। ଯିଏ ଭଲ ଖେଳିବା ସିଏ ତ ୱିନ୍ ହେବା, ହାର ଜିତର ତ କଥା ଅଛି। ଆରୁ ଆଉ କାଣା କହିବି, ବାସ୍।
ହଉ, ଧନ୍ୟବାଦ। ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଯେନ୍ ଆଜି ଫାଇନାଲ୍ ଥିଲା, ଆଜି ବଙ୍କାପୁର ତମେ କ୍ୟାପ୍ଟେନ୍, ତମେ ଅଭିମତ ଟିକେ ପ୍ରଦାନ କର, କାଣା କାଣା ହେଲା ସବୁ କିଛି।
ମା ବସ୍ତ୍ରାୟଣୀ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ବଙ୍କାପୁର, ଆମେ ହେଇଛୁ ଘରୋଇ ଦଳ ବଙ୍କାପୁର ଟିମ୍। ଆମେ ପହିଲା ଲିଗ୍ ମ୍ୟାଚ୍ ପଲସାପଡ଼ାକେ 1-0 ଗୋଲରେ ଜିତିକରି ଆସିଥିନୁ। ସେକେଣ୍ଡ ସେମିଫାଇନାଲ୍ ମ୍ୟାଚ୍ ଧର୍ମଗଡ଼କେ 2-0 ଗୋଲରେ ଜିତିକରି ଫାଇନାଲ୍କେ ପ୍ରବେଶ କରିଥିନୁ। ଫାଇନାଲ୍ ଦଲକେ ଆର୍ ଗୋଟେ କଣ୍ଟାବାଞ୍ଜି ଟିମ୍ ଆସିଥିଲା। ଦୁଇଟା ଟିମ୍ ଆମେ ଭଲ ଭାବରେ ଖେଳିଲୁ। ଦାରୁ ଖେଳରେ ଡ୍ର ହେଲା ତ ପେନାଲ୍ଟି ସୁଟ୍ ଆଉଟ୍ରେ କଣ୍ଟାବାଞ୍ଜି ଦଳ ଜିତିଲା।
ଆଚ୍ଛା, ଧନ୍ୟବାଦ।
ହଁ ସାର୍, ଆଜି ବଙ୍କାପୁରକୁ ଆସିଥିଲେ ଫୁଟବଲ ମ୍ୟାଚ୍ରେ ଆପଣ ଅତିଥି ସାର୍ ଆସିଥିଲେ, କ'ଣ କହିବେ? ଆଜି କିଏ ଜିତିଲା, କେମିତି ଲାଗିଲା ଆପଣଙ୍କ ଖେଳ?
ମା ବସ୍ତ୍ରାୟଣୀ ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ୍ ମ୍ୟାଚ୍ ଥିଲା। କଣ୍ଟାବାଞ୍ଜି ଏବଂ ବଙ୍କାପୁରର ଫାଇନାଲ୍ ମ୍ୟାଚ୍ ହେଲା। ମ୍ୟାଚ୍ ଟାଇବ୍ରେକରରେ ରେଜଲ୍ଟ ବାହାରିଲା। କଣ୍ଟାବାଞ୍ଜି 5-4ରେ ଟାଇବ୍ରେକରରେ ଜିତିଲେ ଏବଂ ଆଜିର ଆମର ଅତିଥି ଖଡ଼ିଆଲ ବିଧାୟକ ଆଉ ମୁଁ ଦୁଇ ଜଣ ଥିଲୁ। ଖେଲ ବହୁତ ଜୋରଦାର ଘମାଘୋଟ ହେଲା ଏବଂ ଏତେ ବଢ଼ିଆ ହେଲା କି ଦର୍ଶକମାନେ ବି ମୋହିତ ହେଇକରି ସବୁବେଳେ କରତାଲି ଦେଲେ। ଏବଂ ଯେତେବେଳେ ରେଜଲ୍ଟ ବାହାରେ, ଟାଇବ୍ରେକର ରେଜଲ୍ଟ ହୁଏ, ଟାଇବ୍ରେକରରେ ରେଜଲ୍ଟ ହେଲା। ଦୁଇଟା ଟିମ୍କୁ ରନର ୱିନରକୁ ମୁଁ ବଧାଇ ଦେବା ଲାଗି ଚାହେଁ ଏବଂ ଆଗାମୀ ଦିନରେ ଖେଳାଳିମାନଙ୍କର ଉଜ୍ଜଳ ଭବିଷ୍ୟର ପ୍ରାର୍ଥନା କରି ମୁଁ ସମସ୍ତଙ୍କୁ ବିଦାୟ ଦେଉଛି। ଧନ୍ୟବାଦ।
ହଁ ସାର୍, କ'ଣ?
ଆଜି ମା ବସ୍ତ୍ରାୟଣୀ ଟୁର୍ଣ୍ଣାମେଣ୍ଟ ବଙ୍କାପୁରର ଉଦ୍ଯାପନୀ ଦିବସ ଥିଲା। ସେ ଉଦ୍ଯାପନୀ ଦିବସ ଉପଲକ୍ଷେ ଆମେ ସମସ୍ତେ ଆସିଥିଲୁ। ମାନ୍ୟବର ବିଧାୟକ କଣ୍ଟାବାଞ୍ଜି ମଧ୍ୟ ଆଜି ମୁଖ୍ୟ ଅତିଥି ହିସାବରେ ଆସିଥିଲେ। ଏ ଅଞ୍ଚଳର ଯୁବକ ଭାଇମାନଙ୍କର ଉଦ୍ୟମରେ ଖେଲ ଆଉ ଖେଳାଳିକି ଉତ୍ସାହିତ କରବାର ପାଇଁ, ନୂଆପଡ଼ା ଜିଲ୍ଲାରେ ଖେଲକୁ ଗୋଟେ ଉନ୍ନତ ମାନର ସ୍ଥାନ ଦେବାର ପାଇଁ ଆଜି ଯେଉଁ ପ୍ରୟାସ କରିଥିଲେ, ନିଶ୍ଚିତ ରୂପରେ ଏଇଟା ଆଗାମୀ ଦିନର ନୂଆପଡ଼ା କ୍ରୀଡ଼ା ପାଇଁ, କ୍ରୀଡ଼ାବିତ ପାଇଁ ଗୋଟେ ଖୁସିର ଖବର ହେବ। ଏବଂ ସମସ୍ତଙ୍କର ଉଦ୍ୟମରେ ଆଜି ବହୁତ ଗୁଡ଼ା ଗାଁର ବିଷୟରେ ମଧ୍ୟ ଆଲୋଚନା ହେଲା। ଆମେ ନିଶ୍ଚିତ ରୂପରେ ସମସ୍ତେ ମିଶିକରି ଗାଁର କେମିତି ବିକାଶ ହେଇପାରିବ, ଖେଳାଳିର କେମିତି ବିକାଶ ହେଇପାରିବ, ଖେଳର କେମିତି ବିକାଶ ହେଇପାରିବ, ତାର ଉପରେ ନିଶ୍ଚିତ ରୂପରେ ଆଗାମୀ ଦିନରେ ଆମେ କାମ କରିବୁ।
ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।